ମାନବିକତା ଉପରେ ବଡ଼ ପ୍ରଶ୍ନବାଚୀ। ହତ୍ୟା ପରେ ସାଇକେଲରେ ବୁହା ହେଲା ଶବ। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଏ ଖବରଟି ମାନବିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜମି ବିବାଦକୁ ନେଇ ଜଣଙ୍କୁ ହତ୍ୟା କରାଯିବା ପରେ ମୃତଦେହକୁ ସାଇକେଲରେ ବୁହାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଜମିବାଡ଼ି କଳିରୁ ରକ୍ତର ସମ୍ପର୍କ ହେଲା ରକ୍ତମୁଖା। ଖଇରା ଥାନା ଅଞ୍ଚଳରେ ଏକ ପାରିବାରିକ ବିବାଦ ଏଭଳି ଭୟଙ୍କର ରୂପ ନେଇଛି ଯେ ନିଜ ସମ୍ପର୍କୀୟଙ୍କ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାଟି ସେତିକିରେ ସରିନାହିଁ। ହତ୍ୟା ପରେ ମୃତଦେହକୁ ଏକ ସାଇକେଲରେ ବୋହି ନିଆଯାଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଏବଂ ମୃତକଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସୋମବାର ଏହି ବିବାଦ ଉଗ୍ର ରୂପ ନେଇଥିଲା ଏବଂ ସମ୍ପର୍କୀୟମାନେ ସଂଘବଦ୍ଧ ଭାବରେ ବ୍ୟକ୍ତି ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ବେଦନଶୀଳ ଘଟଣା ପରେ ବାଲେଶ୍ୱର ପୁଲିସ ତତ୍ପରତା ପ୍ରକାଶ କରିଛି। ଘଟଣାକୁ ନେଇ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାମଲାରେ ସମ୍ପୃକ୍ତ ଥିବା ଜଣେ ମୁଖ୍ୟ ଅଭିଯୁକ୍ତକୁ ପୁଲିସ କାବୁ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସ୍ଥିତି ପରଖିବା ପାଇଁ ଜିଲ୍ଲା ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଅଞ୍ଚଳରେ ଯେପରି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ମୃତଦେହକୁ ସାଇକେଲରେ ନିଆଯିବା ଘଟଣା ପ୍ରଶାସନିକ ବ୍ୟବସ୍ଥା ଏବଂ ସାମାଜିକ ସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଲିସ ପ୍ରତିଶ୍ରୁତି ଦେଇଛି। ଗୋଟିଏ ପଟେ ଜମି ପାଇଁ ଜୀବନ ଯିବା, ଆଉ ଅନ୍ୟପଟେ ଶବର ସମ୍ମାନ ରକ୍ଷା ନ ହେବା, ଏହା ସଭ୍ୟ ସମାଜ ପାଇଁ ଦୁର୍ଭାଗ୍ୟଜନକ। ପୋଲିସର ତଦନ୍ତ ଶୀଘ୍ର ଶେଷ ହେବ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି।
In this case, in this connection, one accused has been apprehended. There was a prolonged land dispute between accused party and the deceased party. There was a prolonged land dispute. So out of that dispute, the incident happened, and the case is under investigation. IIC himself took up the charge of investigation of the case, and the investigation is continuing. The case has been investigated. Senior officials visited the spot. Our SP Sahab, senior officer of the district, they are very much concerned about the incident, and all possible steps has been taken to prevent any type of law and order situation, to give right direction to the process of investigation. We are taking all out effort to give justice to the family of the deceased.